ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱଂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 18 ତାରିଖ 2021 ମସିହା, କନ୍ୟା 2 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀଗତ ତ୍ରୟୋଦଶୀ ତିଥି ଶନିବାର। ଆଜି ହେଉଛି ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 14 ମିନିଟ୍ ଠାରୁ 9 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 2 ମିନିଟ୍ ଠାରୁ 1 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 11 ମିନିଟ୍ ଠାରୁ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ସ୍ୱଭାବ ହୋଇଥାଏ ତାଙ୍କର, ସମସ୍ତଙ୍କର ବା ପରର ଉପକାର କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ସ୍ୱାଧୀନ ଭାବରେ ବିଚରଣ କରିବାକୁ ଭଲ ପାଆନ୍ତି। ପ୍ରେମ ପ୍ରବଣତା ତାଙ୍କ ପାଖରେ ଥାଏ। ଯେକୌଣସି କାମରେ ତାଙ୍କର ଦକ୍ଷତା ଥାଏ। ନିପୁଣ ମଧ୍ୟ ହେଇଥାନ୍ତି, କୌତୁକିଆ ସ୍ୱଭାବ ହେଇଥାନ୍ତି ଏବଂ ସୁପାରିଶ ଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣେ ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାମ କରିବାକୁ ଯାଉଛନ୍ତି ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିବାକୁ ଯାଉଛନ୍ତି, କିନ୍ତୁ ଭଲ କାମ କରିବା ପରିବର୍ତ୍ତେ ବା କରିବା ପରେ ତାଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। କେହି ତାଙ୍କୁ କିକ୍ ଆଉଟ୍ କରିଦେଇପାରେ ବା ସାହାଯ୍ୟ ନେଇସାରିବା ପରେ ଲୋକମାନେ ତାଙ୍କୁ ଖରାପ କଥା କହିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କର୍ମ ଦକ୍ଷତା ନ ରହିବା ଯୋଗୁଁ ବା ନିଜର ଅଳସୁଆମୀପଣ ଯୋଗୁଁ ବା ନିଜର ଭୁଲାଣିଆପଣ ଯୋଗୁଁ ଉପରିସ୍ଥ ଅଫିସରମାନଙ୍କର ଆକ୍ରୋଶମୂଳକ ଶିକାର ହେଇଯାଇପାରନ୍ତି, କିଛି କର୍ମରେ ଲସ୍ ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅର୍ଥ ଆପଣଙ୍କର ଆଣିଛନ୍ତି ବା କିଛି ଅର୍ଥ ପାଇଁ ଆପଣ ଆପ୍ଲାଇ କରିଛନ୍ତି, କାହାଠୁ ଆଣିଛନ୍ତି, କିଛି ଧାର ଆଣିଛନ୍ତି, ତାହେଲେ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ କିଛି ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ନ ମିଳିଯାଇପାରେ। ସେୟାର ମାର୍କେଟରେ କିଛି ପଇସା କଟେଇଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ବା ଆପଣଙ୍କର ଯଦି କିଛି ଛୋଟକାଟିଆ କମ୍ପାନୀ ହଉ ବା ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ଘରୋଇ କୁଟୀର ଶିଳ୍ପ କିଛି କରୁଛନ୍ତି, ଆପଣ ହଇରାଣ ହରକତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରମୋସନ ଘଟି ଯାଇପାରେ। କୌଣସି ନା କୌଣସି ଦିଗରୁ ଆପଣ ପରର ଉପକାର କରିବା, ପରକୁ ସାହାଯ୍ୟ କରିସାରିବା ପରେ ଆପଣଙ୍କୁ କିଛି ଭଲ ପ୍ରଶଂସା ମିଳିଯାଇପାରେ, ସମ୍ମାନାସ୍ପଦ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ ରହିଛି, ଯଦି କିଛି ଆପଣଙ୍କର କେସ୍ ବାସ ରହିଛି, ଯଦି କାହା ପାଖରେ କିଛି ଫଣ୍ଡିଂ ରହିଯାଇଛି ବା ଆପଣଙ୍କର କିଛି ସରକାରଙ୍କ ଉପରେ କାମ ପଡ଼ି ରହିଛି, ସେଗୁଡ଼ିକ ଯଥାଶୀଘ୍ର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି କଳା ବିଦ୍ୟା ଆପଣଙ୍କର ଅଛି, ନାଚିବା ଗାଇବା ହଉ ବା କିଛି ଖେଳା ଖେଳି କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣ ବହୁତ ଭଲ କରିପାରିବେ। ଆପଣଙ୍କର କିଛି ସମ୍ମାନ ମିଳିଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ ଏବଂ କିଛି ବନ୍ଧୁ ଦର୍ଶନ ହେବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରନ୍ତି। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ଘଟି ଯାଇପାରେ, ନିନ୍ଦା ଅପବାଦ ହେଇଯାଇପାରନ୍ତି, କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି ଜାଗାକୁ ଆପଣ ଯାଉଛନ୍ତି ସେଥିରେ ଫେଲୁଅର ହେଇଯାଇପାରନ୍ତି ବା ଦୀର୍ଘ ଦିନର ପ୍ରତୀକ୍ଷା କରିଛନ୍ତି, କାହାକୁ କିଛି କଥା।
ଦେଇଛନ୍ତି, ସେ ଆପଣଙ୍କୁ କିଛି ଧୋକା ଦେଇପାରେ, ଆପଣଙ୍କୁ ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ, ବ୍ୟକ୍ତିଗତ କାରଣରୁ ଘର ଭିତରେ କିଛି ଡିଜଅର୍ଡର ହେଇଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଗୁରୁଜନମାନଙ୍କୁ ବେଖାତିର କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ମୌଜ ମଜଲିସରେ ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କାହାକୁ ଅର୍ଥ ଦେଉଛନ୍ତି ବା କାହାକୁ କିଛି କଥା ଦେଇଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାହା ସହିତ କିଛି ପାର୍ଟନର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଅପେକ୍ଷା କରନ୍ତୁ, କିଛି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରେ, ଆପଣଙ୍କୁ କେହି ଗାଳିଗୁଲଜ କରିଦେଇ ପାରନ୍ତି ବା ଆପଣଙ୍କର କାମଟା ଅଧାରେ ରହିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଶିକ୍ଷା ବିଭାଗରେ କାମ କରୁଛନ୍ତି, ଆପଣଙ୍କର କିଛି କମ୍ପ୍ୟୁଟର ଜ୍ଞାନ ଅଛି ବା ଆପଣଙ୍କର କିଛି ଲେଖାଲେଖି ବିଶେଷ ଭାବରେ କରୁଛନ୍ତି, ଯଦି କିଛି ଆପଣଙ୍କର ଡିବେଟ୍ ବା କିଛି ପ୍ରତିଯୋଗିତା ରହୁଛି, ଆପଣଙ୍କର ନାଚ ଗୀତ ଇତ୍ୟାଦି କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି ବା କିଛି ମେଡିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଭଲ ନେମଫେମ୍ ହେଇଯାଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟ ପରାୟଣ, ଆପଣ ଦକ୍ଷତା ଯୋଗୁଁ ଆପଣ ବିଶେଷ ଭାବରେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ପ୍ରମୋସନ କିଛି ଘଟି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି। ପରିବାର ବର୍ଗରେ ସୁଖ ଶାନ୍ତି ହୋଇଯାଇପାରେ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ କରିଦେଇପାରନ୍ତି। ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ବିଶେଷ ଭାବରେ ପିଲାମାନେ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ବା ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ପେଟ ରୋଗ ହେଇପାରେ, ସ୍କିନ୍ ଡିଜିଜ୍ ହେଉ କିମ୍ବା ବ୍ଲଡ ସର୍କୁଲେଟେଡ୍ କିଛି ରୋଗ ଦେଖାଯାଇପାରେ। ଆପଣଙ୍କର ବହୁତ ପୁରାତନ ଶତ୍ରୁମାନେ ଆଜି କିଛି ଆପଣଙ୍କୁ କଳହ କରିଦେଇ ପାରନ୍ତି ବା କିଛି ଗଣ୍ଡଗୋଳ ପରିସ୍ଥିତି ହେଇ କେସ୍ ବାସ ଲାଗିଯାଇପାରେ। ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣ ମତଭେଦ ଘଟି ଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ଚାଲିଛି ବା କିଛି ହୋଟେଲ, ରେଷ୍ଟୁରାଣ୍ଟ, ଯାନବାହନ ଇତ୍ୟାଦି ଚାଲିଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି ଲସ୍ ହେଇଯାଇପାରେ, କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ ବା ଆପଣଙ୍କର ସାଙ୍ଗସାଥିମାନେ ବା କର୍ମଚାରୀମାନେ ଆପଣଙ୍କୁ ଧୋକା ଦେଇପାରନ୍ତି ବା କିଛି ମିଛ କହିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଶତ୍ରୁମାନେ ଆପଣଙ୍କ ନାଁରେ କିଛି ନିନ୍ଦା ଅପବାଦ କରିଦେଇପାରନ୍ତି। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଫାଇଲ କିଛି ହଜି ଯାଇପାରେ। ମୋବାଇଲ କିଛି ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ବା ଇଲେକ୍ଟ୍ରିକାଲ ଜିନିଷ କିଛି ନଷ୍ଟ ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତ ଚନ୍ଦ୍ର ଏବଂ ଘାତ ବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ ଓ ଯଦି ହଷ୍ଟେଲରେ ରହୁଛନ୍ତି ବା ବିଦେଶରେ ପାଠ ପଢୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଯଦି କିଛି ଅବଷ୍ଟ୍ରାକଲ ଆସୁଛି, ସେଗୁଡ଼ିକ ଆପେ ଆପେ କଟି ଯାଇପାରିବ ଏବଂ କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯିବ। ଆର୍ଥିକ ମାନସିକ ଚିନ୍ତା କିଛି ଆପଣଙ୍କର ରହୁଛି, ସେଗୁଡ଼ିକ ମଧ୍ୟ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡିଷ୍ଟର୍ବ ରହିବ ନାହିଁ। କୌଣସି ଡିଜଅର୍ଡର ଅଛି, କୌଣସି ଅବଷ୍ଟ୍ରାକିଲ ଅଛି, କୌଣସି ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯାଇପାରନ୍ତି। କର୍ମକ୍ଷେତ୍ର ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ଅଛି ବା ଆପଣଙ୍କର କିଛି ଗୋପାଳନ କେନ୍ଦ୍ର ହେରିକା ଅଛି ବା କିଛି ଗାଈ ମାଛ ଚାଷ ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି ହେଇଯାଇପାରିବ। ଆପଣଙ୍କୁ କିଛି ମିଳିଯାଇପାରେ, ଅର୍ଥ ମିଳିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆପଣଙ୍କର ମିଳିଯାଇପାରେ, କୌଣସି ଅସୁବିଧା ରହିବ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହିରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କିଛି ଖୋଲା ଆଲମାରି ରେ ବହି ରଖୁଛନ୍ତି, ଆପଣ ଘରେ ବହି ରଖୁଛନ୍ତି, ଆପଣ ଦେଖିବେ କେତେ ଲୋକ ଖୋଲା ଆଲମାରିରେ ବା ଖାଲି ସେଲ୍ଫରେ ବହି ରଖିଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଯଦି ଆପଣ ଖୋଲା ଆଲମାରି ବା ଖାଲି ରଖିଛନ୍ତି ସେଲ୍ଫରେ ବହି, କି ପ୍ରଭାବ ପଡ଼ିବ ଆମ ଉପରେ ବା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ସମସ୍ତଙ୍କ ଘରେ ଦେଖିବେ ବହି ରହିଛି, ବହି ସେଲ୍ଫ ରହିଛି, ବହି ଥାକ ରହିଛି, ବହି ଆଲମିରା ରହିଛି, ଆଲମିରା ଖୋଲା ରହିଛି, ସେଲ୍ଫ ଖୋଲା ରହିଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ଯଦି ବହିକୁ ଖାଲି ଆଲମିରାରେ ରଖୁଛନ୍ତି, ବିନା ଦରବାଜା ଆଲମିରାରେ ରଖୁଛନ୍ତି, କିମ୍ବା ଆପଣ ଖାଲି ସେଲ୍ଫରେ ବହି ରଖିଛନ୍ତି, ଆଜି ନହେଲେ ମଧ୍ୟ ଦୀର୍ଘ ଦିନ ପରେ ଆପଣଙ୍କୁ ଜଣାପଡ଼ିବ ବହି ଖାଲିରେ ରହିଲେ ଦେହ ସୁସ୍ଥ ରହିବ, ମାନସିକ ଶାନ୍ତି ରହିବ ଏବଂ ଘର ଭିତରେ କିଛି ଡିଜଅର୍ଡର ଘଟେ। ଆଜି ନ ଜଣାପଡ଼ିଛି, କିନ୍ତୁ ବହୁତ ଦିନ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିବ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯେତେବେଳେ ବି ବହି ରଖୁଛନ୍ତି, ସେଲ୍ଫ ରଖନ୍ତୁ, ଥାକରେ ରଖନ୍ତୁ କିମ୍ବା କିଛି ଆଲମାରିରେ ରଖନ୍ତୁ, କିନ୍ତୁ ସଦାବେଳେ ତାକୁ ମୁଜି କରି ରଖନ୍ତୁ ବା ବନ୍ଦ କରି ରଖନ୍ତୁ। ଦେଖିବେ ଆପଣଙ୍କର ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତି ଉପରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କର ଦେଣ ନେଣ ଯୋଗୁଁ କିଛି ଗଣ୍ଡଗୋଳିଆ ପ୍ରଭାବ ଉଠି ଯାଇପାରେ। ଆପଣଙ୍କର ସତ୍ୟବାଦିତା ଯୋଗୁଁ, ଆପଣଙ୍କର କିଛି କଥା କହିବା ରୋକଟୋକ ସ୍ୱଭାବ ଯୋଗୁଁ ଆପଣଙ୍କ ଶତ୍ରୁ ପୂଜି ଯାଇପାରନ୍ତି। ଗୁରୁଜନ ବର୍ଗରେ ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଜଅର୍ଡର ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଜବାବ କୈଫତ ତଲବ କରିବାକୁ ପଡ଼ିପାରେ ବା କୌଣସି କାମରେ ଯାଉଛନ୍ତି ନ ହେଇଯାଇପାରେ। ଘର ଭିତରେ କିଛି ବିଶୃଙ୍ଖଳିତ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ଲସ୍ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଭାଇ ବନ୍ଧୁ କୁଟୁମ୍ବ ମଧ୍ୟରେ କଳହ ଲାଗିଯାଇପାରେ ଏବଂ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି, ସେଥିରେ କିଛି କମ୍ପ୍ୟୁଟର ଆଦି ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଭଲ ଚାଲିବ, ଭଲ ଇନକମ୍ ଦେଇପାରିବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଆପଣଙ୍କର ଖେଳାଖେଳି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ସମ୍ମାନ ଆପଣ ବଜାୟ ରଖିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ଗଢ଼ି ଉଠି ଯାଇପାରେ। କୌଣସି କାରଣରୁ ଆପଣଙ୍କ ଭିତରେ ଅମେଳତା ଦୂରୀଭୂତ ହୋଇଯାଇପାରେ ଏବଂ ଯଦି ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରିପାରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ଯଥେଷ୍ଟ କାମ ମିଳିପାରିବ ଏବଂ କଣ୍ଟ୍ରାକ୍ଟ ମଧ୍ୟ କରିଦେଇପାରନ୍ତି ଏବଂ ସକ୍ସେସ୍ ହେଇଯାଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି ଆଉ ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଭଗବାନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଇନବାଲାନ୍ସ ଘଟି ଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଟେନସନ ଆସିଯାଇପାରେ। କୌଣସି କାରଣରୁ ଆପଣ ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହେଇପାରନ୍ତି। ଆପଣଙ୍କର ଇତସ୍ତତ ମନ ଯୋଗୁଁ ବା ବିଚଳିତ ମନ ଯୋଗୁଁ ଆପଣ କେହି ବି କ୍ୟାପଚର କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ରହିଛି ବା କିଛି ଆପଣଙ୍କର ଖାଦ୍ୟ, ବିଶେଷ ଭାବରେ ଖାଦ୍ୟ ବା ଡ୍ରେସ୍ ମେଟେରିଆଲ୍ସର କିଛି ବିଜନେସ୍ ରହିଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ମନରେ ଅଛି ଚାକିରି କରିବା, ମନରେ ଅଛି କିଛି ପୂଜା ପାଠ କରିବା, ମନରେ କୌଣସି ଜିନିଷ ଉପୁଜୁଛି, ସେଗୁଡ଼ିକ ନ ହେଇଯାଇପାରେ। ଆପଣଙ୍କ ଲିଙ୍ଗରିଂ ଘଟି ଯାଇପାରେ, କିଛି ଦେହ ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ହ୍ରିଂ ଓମ୍ ଐଂ ହ୍ରିଂ କ୍ରିଂ ହୁಂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରେ। କୌଣସି ଦୁଶ୍ଚିନ୍ତାମୂଳକ କାମ ଅଛି ବା କିଛି ଲିଙ୍ଗରିଂ କାମ ଅଛି ବା କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ଆଜିକା ଦିନରେ ଆପଣ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁବାନ୍ଧବ ବା କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ସଂଗଠନମୂଳକ କାମ କରି ବା ପରୋପକାର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ପିଲାମାନେ କିଛି ପାଠ ପଢ଼ିପାରନ୍ତି ବା ଯଦି ହଷ୍ଟେଲରେ ରହିଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର ଯଦି କିଛି ସମସ୍ୟା ଅଛି, ସେ ସମସ୍ୟା ଦୂରୀଭୂତ ହେଇଯିବା ସହିତ ପିଲାମାନଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଚାକିରି କରିଛନ୍ତି, ପୋଲିସ ଚାକିରି କରିଛନ୍ତି, ଖଣି ଖଦାନରେ କାମ କରୁଛନ୍ତି ଇତ୍ୟାଦି, ଆପଣ ଦେଖିବେ ମାନସିକ ସ୍ଥିତି ଆପଣଙ୍କର ମଜବୁତ ହେଇଯାଇପାରେ। କୌଣସି ଆପଣଙ୍କର ବିପଦ ହଟେଇ ଦେଇପାରିବ ନାହିଁ ଏବଂ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବା ବା କିଛି ଉପକାର କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, ତାହେଲେ ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ବିଗିଡ଼ି ଯାଇପାରେ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ବା ଅଫିସିଆଲି ଷ୍ଟାଫ୍ ମାନେ ଆପଣଙ୍କ ଏଗନେଷ୍ଟରେ କିଛି କଥା କହିପାରନ୍ତି, ଯାହାଫଳରେ ଆପଣଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପରିବାର ବର୍ଗରେ ଅଛନ୍ତି, ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କ ଘରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ, କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ଅଳସୁଆମି ଲାଗିଯାଇପାରେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆୟ କରିଛନ୍ତି, ତାହେଲେ ବ୍ୟୟ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଘର ଭିତରେ ଝଗଡ଼ା ଲାଗିଯାଇପାରେ। ସ୍ୱାମୀ ସ୍ତ୍ରୀ ବା ଦାମ୍ପତ୍ୟ ଜୀବନରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ନୂଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ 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 ହ୍ରିଂ ହିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖାପାଖି କିଛି ଯଦି କୁସମ୍ପର୍କ ରହିଛି, ସୁସମ୍ପର୍କ ହେଇଯିବ। ସମସ୍ତେ ଆପଣଙ୍କ ଦ୍ୱାରା ଉପକୃତ ହେଇଯାଇପାରନ୍ତି, କିଛି ସାହାଯ୍ୟ ପାଇପାରନ୍ତି ଏବଂ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଶିକ୍ଷକତା କରୁଛନ୍ତି, କିଛି ପିଲାମାନେ ନାଚୁଛନ୍ତି, ଗାଉଛନ୍ତି, ତବଲା ବଜାଉଛନ୍ତି, ହାରମୋନିୟମ ବଜାଉଛନ୍ତି ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ପ୍ରାପ୍ତି ହେଇଯାଇପାରେ ବା ଆପଣଙ୍କୁ ଆଜି କିଛି ଭଲ ସଂଖ୍ୟାରେ ଆପଣଙ୍କୁ କିଛି ମିଳିଯାଇପାରେ। ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟଶାଳୀ ପ୍ରାପ୍ତି ହେବା ଇତ୍ୟାଦି ପ୍ରାପ୍ତି ହେବା ସହିତ ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ କାମ କରିପାରି ପ୍ରଶଂସିତ ହେଇଯାଇପାରନ୍ତି ବା ଆପଣ କିଛି ବିଜନେସ୍ କରୁଛନ୍ତି, ଡବଲ ଲାଭ ପାଇପାରନ୍ତି। ଆଜି କିଛି ଯଦି ପେଣ୍ଡିଂ ପଡ଼ି ରହିଛି, ଅର୍ଥ କିଛି ମିଳିଯାଇପାରେ ବା ଆପଣଙ୍କୁ ସପୋର୍ଟ କେହି କରୁନାହାନ୍ତି, ଆଜିକା ଦିନରେ ସପୋର୍ଟ କରିବେ, ଯାହାଦ୍ୱାରା କି ଆପଣ ଆହୁରି ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ନବମ ପତି ଲଗ୍ନରେ ଥାଏ, ଦଶମରେ ବୁଧ ବଳବାନ ହୋଇଥିଲେ, ଶନି ତୃତୀୟରେ ଥାନ୍ତି, ତାହେଲେ ଏଇ ଯୋଗଟା ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗଟି ଯେଉଁ ସ୍ତ୍ରୀ ଲୋକର ଥିବ, ଯେଉଁ ଝିଅର ଥିବ, ସେ ଯେତେ ଗରିବ ଘରେ ହେଲେ ମଧ୍ୟ ରାଣୀ ଯୋଗ ଥାଏ ବା ରାଣୀଙ୍କ ସମାନ ଉପଭୋଗ କରନ୍ତି ବା ସିଂହାସନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।